ଜମିବାଡ଼ିକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ସେମାନେ କହୁଛନ୍ତି ଏବଂ ଯିଏ ରହିଛନ୍ତି ଜ୍ୟୋତିରଞ୍ଜନଙ୍କ ବାପା, ତାଙ୍କ ସାବତ ମା ଆଉ ତାଙ୍କ ସାନ ଭାଇ ହିଁ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ସେ ଅଭିଯୋଗ ମଧ୍ୟ କରୁଛନ୍ତି। ପୁରା ଘଟଣା କ'ଣ, ପ୍ରକୃତରେ ବିବାଦ କ'ଣ, ସେ ସମ୍ପର୍କିତ ପୁରା ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ଦୁଃଖଦ ଖବର, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପତ୍ତି ପାଇଁ କେମିତି ଜାଳି ଦିଆଯାଇଛି, ପୁରା ଘଟଣା ଉପରେ ଆସନ୍ତୁ ନଜର ପକାଇବା। ମୃତ ଯୁବକଙ୍କର ବାପା ସୁରେନ୍ଦ୍ରନାଥ ମଠିଆ ପୁଲିସ ଏଏସ୍ଆଇ ଥିଲେ। ଏକାଧିକ ବାର ବିବାଦରେ ଛନ୍ଦି ହୋଇ ଚାକିରିରୁ ବହିଷ୍କୃତ ମଧ୍ୟ ହୋଇଥିଲେ। ସୁରେନ୍ଦ୍ର ପରିବାର ସହିତ ବାଲିପାଟଣା ବଜାରରେ ଘର କରି ରହୁଛନ୍ତି। ସୁରେନ୍ଦ୍ରନାଥ ମଠିଆ ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କର ପୁଅ ହେଉଛନ୍ତି ଜ୍ୟୋତିରଞ୍ଜନ ମଠିଆ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସୁରେନ୍ଦ୍ର ଦ୍ୱିତୀୟ ବିବାହ କରିଥିଲେ ଆଉ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ଝିଅର ବିବାହ ପରେ ମୃତ୍ୟୁ ହୋଇଯାଇଛି। ଜ୍ୟୋତିଙ୍କ ସମେତ ତାଙ୍କ ସ୍ତ୍ରୀ ଆଉ ନାତିକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ସୁରେନ୍ଦ୍ର ଦ୍ୱିତୀୟ ପତ୍ନୀଙ୍କ ନାଁରେ ବାଲିପାଟଣା ତହସିଲ ଅଧୀନରେ ଗୋଟିଏ ଜମି କିଣିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପତ୍ନୀଙ୍କର ପୁଅ ନାଁରେ ସେହି ସମ୍ପତ୍ତି ଲେଖି ଦେଇଥିଲେ ସୁରେନ୍ଦ୍ର। ଆଉ ଏହାକୁ ନେଇ ପରିବାରରେ କଳହ ଲାଗି ରହିଥିଲା। ଥାନାରେ ଅଭିଯୋଗ ପରେ ଆପୋଷ ବୁଝାମଣା ଏବଂ ପଞ୍ଚାୟତରେ ସମାଧାନ ପାଇଁ ମଧ୍ୟ ପୂର୍ବରୁ ଚେଷ୍ଟା ହୋଇଛି। ସ୍ଥାୟୀ ସମାଧାନର ବାଟ କିନ୍ତୁ ଫିଟି ପାରି ନଥିଲା ଏବଂ ଏ ସମ୍ପତ୍ତିକୁ ନେଇ, ଏ ଜମିକୁ ନେଇ ବାରମ୍ବାର ଝଗଡ଼ା ମଧ୍ୟ ଲାଗି ରହୁଥିଲା। ମାନସିକ ନିର୍ଯାତନାର ଶିକାର ହୋଇ ପତ୍ନୀ ଓ ପୁଅକୁ ନେଇ କିଛିଦିନ ଭଡ଼ା ଘରେ ରହୁଥିଲେ ଜ୍ୟୋତିରଞ୍ଜନ ଏବଂ ଏ ସମ୍ପତ୍ତିକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା କୁହାଯାଉଛି। ଦୁଇଟି ବିବାହ କରିଥିଲେ ତାଙ୍କ ବାପା ଏବଂ ଦ୍ୱିତୀୟ ପତ୍ନୀ ଯିଏ ତାଙ୍କର ରହିଛନ୍ତି, ତାଙ୍କ ପୁଅ ନାଁରେ ଯେତେବେଳେ ସମ୍ପତ୍ତି କରିଦେଇଛନ୍ତି ବାପା ସୁରେନ୍ଦ୍ର ଏବଂ ସେହି ସମ୍ପତ୍ତିକୁ ନେଇ ଏ ବିବାଦ ଅନେକ ଦିନ ଧରି ଲାଗି ରହିଥିଲା। ଅନେକ ସମାଧାନ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ଆପୋଷ ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। କିନ୍ତୁ ଏମିତି ଗୋଟେ ଘଟଣା ଘଟିଯିବ ହୁଏତ କେହି ଭାବିନଥିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇଥିବା ବ୍ୟକ୍ତି ଜ୍ୟୋତିରଞ୍ଜନ ମଠିଆଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗି ପୁରା ଶରୀର ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ରାତି ପ୍ରାୟ 4ଟାରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଆଉ ସାନ ଭାଇ ପେଟ୍ରୋଲ ଢାଳି ତାଙ୍କୁ ଜାଳି ଦେଇଥିବା ସେ ଅଭିଯୋଗ କରିଥିଲେ। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ସାବତ ମାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବାପା ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ମଠିଆ, ସାନ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଗୁରୁତର ଅବସ୍ଥାରେ ଜ୍ୟୋତିରଞ୍ଜନ ମଠିଆଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଭୋର ପାଖାପାଖି 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ସାଂଘାତିକ ଅଭିଯୋଗ, ବଡ଼ ବୟାନ ମୃତ୍ୟୁ ପୂର୍ବରୁ ରଖିଥିଲେ ଜ୍ୟୋତିରଞ୍ଜନ ଯେ ତାଙ୍କ ବାପା, ତାଙ୍କ ସାବତ ମା ଆଉ ତାଙ୍କ ସାନ ଭାଇ ତାଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ବା ଜାଳି ଦେଇଥିବାର ଅଭିଯୋଗ କରିଥିଲେ। ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ଏ ବାବଦରେ ଗତକାଲି ବାପା ଏବଂ ସାନ ଭାଇକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା ଏବଂ ଆଜି ସାବତ ମାକୁ ପଚରାଉଚରା କରୁଛି ପୋଲିସ। ଯୁବକଙ୍କ ମୃତ୍ୟୁ, ସାବତ ମା ଅଟକ, ତାଙ୍କ ବାପା ଏବଂ ଭାଇଙ୍କୁ ମଧ୍ୟ ଜେରା କରାଯାଉଛି। କିନ୍ତୁ ପ୍ରକୃତରେ କ'ଣ ଇଏ ବିବାଦ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବାଲିପାଟଣାରେ ପଡ଼ିଯାଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ସେ ଆଖି ବୁଜିଛନ୍ତି। କାଲି ପେଟ୍ରୋଲ ଢାଳି କୁହାଯାଉଥିଲା ପ୍ରଥମେ ଯେ ଆତ୍ମାହୁତି ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଜଳି ଯାଇଥିଲେ ଯୁବକ। ତାଙ୍କ ବାପା, ସାବତ ମା, ସାନ ଭାଇ ତାଙ୍କୁ ଜାଳି ଦେଇଥିବା ସେ ନିଜେ ଅଭିଯୋଗ କରିଥିଲେ। ମୃତ୍ୟୁ ପୂର୍ବରୁ ଗୁରୁତର ଅଭିଯୋଗ ଆଣିଥିଲେ ଜ୍ୟୋତିରଞ୍ଜନ। ସାବତ ମାକୁ ବର୍ତ୍ତମାନ ସମୟରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।